ପ୍ରେମରେ ପଡ଼ିଥିଲେ ବାରାକ ଓବାମା। ଲଭରେ ଆରମ୍ଭ ହେଲା ଆଉ ବ୍ରେକଅପ୍ରେ ସରିଲା କାହାଣୀ। ପ୍ରେମର ଗଙ୍ଗାରେ ଦିନେ ବୁଡ଼ ପକାଇଥିଲେ ଆମେରିକାର ଫର୍ମର ପ୍ରେସିଡେଣ୍ଟ। ଓବାମାଙ୍କ ଡ୍ରିମ୍ ଗର୍ଲ ମିସେଲଙ୍କ ପୂର୍ବରୁ ଆଉ ଜଣେ ଯୁବତୀଙ୍କୁ ପ୍ରେମ କରୁଥିଲେ ଓବାମା। ହାତରେ ହାତ ଧରି ଆମେରିକାରେ ଘୁରି ବୁଲୁଥିଲେ। କିନ୍ତୁ ବେଶୀ ଦିନ ଚାଲିନଥିଲା ତାଙ୍କ ଲଭ୍ ଷ୍ଟୋରି। ଆସିଥିଲା ବାଧା, ହୃଦୟ ବି ଭାଙ୍ଗିଥିଲା। ବେଶୀ ଆଗକୁ ନ ବଢ଼ି ଅଲଗା ହୋଇଯାଇଥିଲେ ଓବାମା ଆଉ ତାଙ୍କ ପ୍ରଥମ ପ୍ରେମିକା। ଆମେରିକାର ପୂର୍ବତନ ରାଷ୍ଟ୍ରପତି ବାରାକ ଓବାମା ସବୁଠୁ ଶକ୍ତିଶାଳୀ ଦେଶର ସେ ଥିଲେ ସୁପ୍ରିମୋ। ପର୍ସନାଲ ଠୁ ପ୍ରଫେସନାଲ ଲାଇଫ ସବୁଥିରେ କୁହାଯାଏ ସେ ପରଫେକ୍ଟ। କିନ୍ତୁ ଦିନେ ଲଭ୍ ଗେମ୍ରେ ସେ ମାରିଥିଲେ ଫେଲ୍। ମନର ନାୟିକାଙ୍କୁ କରିପାରିନଥିଲେ ବିବାହ। ଓବାମାଙ୍କ ପ୍ରଥମ ପ୍ରେମର କାହାଣୀ ଥିଲା ପୁରା ଫିଲ୍ମ ସ୍କ୍ରିପ୍ଟ। ଚିକାଗୋରେ ରହୁଥିବା ସେଲି ମିଆନ୍ସି ଚେଗର ଥିଲେ ଓବାମାଙ୍କ ପ୍ରଥମ ପ୍ରେମ। ସେଲିଙ୍କୁ ଖୁବ୍ ପ୍ରେମ କରୁଥିଲେ ବାରାକ। ପ୍ରେମକୁ ବିବାହର ରୂପ ଦେବାକୁ ଚାହୁଁଥିଲେ ସେ ଆଉ ପ୍ରପୋଜ ବି କରିଥିଲେ। ଦୁଇଥର ପ୍ରପୋଜ ପରେ ରାଜି ହୋଇଥିଲେ ସେଲି। କିନ୍ତୁ ସେଲିଙ୍କ ପରିବାର ନଥିଲା ଖୁସି। ଝିଅର ବିବାହ ବୟସ ହୋଇନି କହି ସିଧା ସିଧା ମନା କରିଦେଇଥିଲେ ପରିବାର ଲୋକେ। ସେପଟେ ସେଲିଙ୍କୁ ଭଲ ପାଉଥିଲେ ବି ଘରକୁ ନେଉନଥିଲେ ଓବାମା, କାରଣ ପ୍ରେମିକା ଥିଲେ ଶ୍ୱେତକାୟ। ସେତେବେଳେ ଆମେରିକାରେ କଳାଗୋରା ଭେଦଭାବ ଚରମ ସୀମାରେ ପହଞ୍ଚିଥିଲା। ଅନେକ ଦୁର୍ଘଟଣା ମଧ୍ୟ ଘଟୁଥିଲା, ଯାହାକୁ ନେଇ ସେଲି ଆଉ ଓବାମାଙ୍କ ଭିତରେ ସଦାବେଳେ ଲାଗୁଥିଲା ଝଗଡ଼ା। ଏହାରି ଭିତରେ ଅଧିକ ପାଠ ପଢ଼ିବାକୁ ହାୱାର୍ଡ ଚାଲିଯାଇଥିଲେ ବାରାକ। ସେଲି ବି ଦୂରେଇ ଯାଇଥିଲେ। କିନ୍ତୁ ନିଜ ପ୍ରେମ ଆଉ ପ୍ରେମିକାକୁ ମନରୁ କାଢ଼ିନଥିଲେ ଓବାମା। ଶେଷ ଥର ପାଇଁ ବିବାହ କରିବାକୁ ଦେଇଥିଲେ ପ୍ରପୋଜାଲ। ତେବେ ସଫା ସଫା ମୁହଁ ମୋଡ଼ି ନା କହିଥିଲେ ସେଲି। ହତାଶ ହୋଇଯାଇଥିଲେ ବାରାକ ଆଉ ଓବାମାଙ୍କ ଲଭ୍ ଷ୍ଟୋରିର ହୋଇଥିଲା ଦି ଏଣ୍ଡ। ସେବେଠୁ ପଛକୁ ଚାହିଁନଥିଲେ ସେ, ଆଗକୁ ବଢ଼ିଥିଲେ। ପରେ ତାଙ୍କ ଜୀବନରେ ଆସିଥିଲେ ମିସେଲ। ସଫଳତାର ରାସ୍ତା ତାଙ୍କୁ ପହଞ୍ଚାଇଥିଲା ହ୍ୱାଇଟ୍ ହାଉସ୍ରେ। Bureau report, Kalinga Today Live.